ହ୍ୟାଲୋ ସାଙ୍ଗମାନେ, ଆଜି ମୁଇଁ ରାଜମା ବନେଇଥିନି ବେଲେ ରେସିପିଟା ସବକର୍ ସାଙ୍ଗେ ସେୟାର କରସି ବୋଲି ଭାବଲି। ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖ କେତେ ଟେଷ୍ଟି ହେଇଛେ। ମୁଇଁ ପହଲା କାଣା କଲି, ଗୋଟେ କପ୍ ରାଜମାକେ ରାତିରେ ବତରେଇ ଦେଇଥିଲି, ମାନେ 8 ଘଣ୍ଟା ତକ୍ ମୁଇଁ ବତରେଇଥିଲି ଇଟାକେ। ଆଉ ଇଟାକେ ଭଲସେ ଧୋଇଦେମି ଆଉ ଗୋଟେ କୁକର୍ରେ ସବୁ ରାଜମାକେ ଦେଇଦେମି। ଆଉ ଏଥିରେ ଗୋଟେ ତେଜପତ୍ତା, ବଡ଼ ଇଲାଇଚି ଆଉ ଦାଲଚିନି ଟିକେ ଦେଇକିରି ସେଟାକେ ମାନେ ଏନ୍ତା ଦେଇଦେମି କୁକର୍ରେ। ଆଉ ଲୁଣ ହାଫ୍ ଚମଚ ଦେଇକିରି ଯେନ୍ କପ୍ରେ ମୁଇଁ ରାଜମାକେ ବତରେଇଥିନି ସେ କପ୍ରେ ଏକା 2 କପ୍ ପାଏନ୍ ଦେଇକିରି ଇଟାକେ ସିଟି ଲାଗି ଲଗେଇଦେବି। ଦେଖ ଏନ୍ତା ଏବେ କୁକର୍ରେ ଇଟାକେ ମୁଇଁ ମିନିମମ୍ 8ଟା ସିଟି ମରେଇଛେ। ମାନେ ରାଜମା ଯଦି ପୁରୁଣା ଥିବା ବେଲେ ଜଲ୍ଦି ନି ସିଝେ ଆଉ ନୂଆ ଥିଲେ ଜଲ୍ଦି ସିଝି ଯାଏସି। ଆଉ ମୁଇଁ ସିଝାଲି, ଏଇଟା ମଝିରେ ଚେକ୍ କରିଦେବେ, ନା ହେଲେ ଦେଖ ଏନ୍ତା ଭାଙ୍ଗି ଯାଉଥିବାର ଅଛି, ପୁରା ବିଲି ଯାଉଛି ଦେଖ। ଆଉ ଏବେ ମୁଇଁ ଗୋଟେ ମସଲା ରେଡ଼ି କରମି, ସେଥିର୍ଲାଗି ଦେଖ ମୁଇଁ 2 ଚମଚ ଇଟା ଧନିଆ ପାଉଡ଼ର ଆଉ 1 ଚମଚ ଜିରା ପାଉଡ଼ର ଦେଇଛେଁ। ଆଉ ଏଟାକେ ପାଣି 2-3 ଚାମଚ ଦେଇକିରି ଗୋଟେ ତାର ଫାଇନ୍ ପେଷ୍ଟ ବନେଇଦେମି। ଦେଖ ଏନ୍ତା ପେଷ୍ଟ ରେଡ଼ି କରିଦେନି। ଏବେ କଢ଼େଇଟେ ନେମି, କଢ଼େଇରେ 1 ଚମଚ ତେଲ ଦେଇଛେଁ। ଆଉ ଇଟା ମୁଇଁ ସୋରଷ ତେଲରେ ବନଉଛେଁ, ସୋରଷ ତେଲ ଦେଇଛେଁ, ବେଶୀ ଟେଷ୍ଟି ଲାଗ୍ସି ହେଥିର୍ଲାଗି। ଆଉ ଜିରା 1 ଚମଚ, କଞ୍ଚା ମିର୍ଚା ଗୋଟେ। ଆଉ ମୁଇଁ ଏଇଟା 3ଟା ପିଆଜ କାଟିକି ରଖିଥିନି, ମାନେ ରାଜମାରେ ଟିକେ ପିଆଜ ବେଶୀ ହେଲେ ବେଶୀ ଟେଷ୍ଟି ଲାଗ୍ସି, ମୁଇଁ ହେନ୍ତା ଭାବସି। ଆଉ ପିଆଜ ଇନ 3ଟା କାଟିକିରି ଦେଉଛେଁ। ଦେଖ ଏନ୍ତା ପହଲା ଏଇଟାକେ ଟିକେ ଭାଜିଦେମି। ପିଆଜ ଯେନ୍ତା ଟିକେ ଭାଜି ହେବା ସେନ ମୁଇଁ ଅଦା ଲେସୁନ ପେଷ୍ଟ 1 ଚମଚ ଦେଇଛେଁ। ଆଉ ଇଟାକେ ଟିକେ ଭାଜିଦେମି, ଅଦା ଲେସୁନ ପେଷ୍ଟର ବି ମାନେ ତାର କଞ୍ଚା ଟେଷ୍ଟ ଯିବା। ତାରପରେ ମୁଇଁ ଇନ 1 ଚମଚ ହଳଦୀ ଦେନି, ତାରପରେ ମିର୍ଚା ପାଉଡ଼ର 1 ଚମଚ ଦେଇକିରି ଏଟାକେ ଟିକେ ମିଶେଇ ଦେମି। ଆଉ ଯେନ୍ ମୁଇଁ ପେଷ୍ଟ ବନେଇଥିନି ସେ ପେଷ୍ଟକେ ଏବେ ଇନ ଦେଇ ଦଉଛେ, ମାନେ ଜିରା ଧନିଆକେ ଯେନ୍ତା ପାଣି ଦେଇକିରି ବନେଇଥିନି ଏଟାକେ ଏବେ ମିଶେଇ ଦେମି। ଆଉ ଭଲସେ ଟିକେ ଏଟାକେ ଘାଣ୍ଟି ଦେମି, ମାନେ 2 ମିନିଟ୍ ତକ୍ ଏଟାକେ ଭାଜୁଥିମି। ଦେଖ ଏନ୍ତା କରି ଭଲସେ ଏଟାକେ ଭାଜିଦେମି। ତାରପରେ ଦେମି, ଦେଖ ଯେନ୍ ଗିନାରେ ମୁଇଁ ଦେଇଥିନି ସେ ଗିନାରେ ଫିର୍ 1 ଚମଚ ପାଏନ୍ ଦେଇକିରି ଏଟାକେ ଭଲସେ ଟିକେ ମସଲାର ଯେନ୍ତା କଞ୍ଚା ଟେଷ୍ଟ ଯିବା ହେନ୍ତା ଏଟାକେ ଭାଜୁଥିମି। ଦେଖ ଏନ୍ତା କରି। ତାରପରେ ମୁଇଁ ଗୋଟେ ଟମାଟୋ ବଡ଼ଟାକେ ଗ୍ରାଇଣ୍ଡିଙ୍ଗ କରିଦେଇଥିନି, ସେଟାକେ ଦେନି। ଆଉ ତାର ଉପରେ ଲୁଣ ହାଫ୍ ଚମଚ ଦେଇଛେଁ। ଏବେକା ଲୁଣ ଦେଲା ବେଲେ ଧ୍ୟାନ ସେ ଦେବେ, କାଏଁ ଯେ କି ଆମେ ଯେତେବେଲେ ରାଜମା ସିଝେଇଥିନୁ ସେତେବେଲେ ମୁଇଁ ଅଲରେଡ଼ି ଲୁଣ ହାଫ୍ ଚମଚ ଦେଇଥିନି, ଟେଷ୍ଟ ହିସାବରେ ଲୁଣ ଦେବେ। ତାରପରେ ଟମାଟୋ ଲୁଣ ଦେଇ ସାରିଲା ପରେ ଏଟାକେ ମୁଇଁ 5 ମିନିଟ୍ ଢାକିଦେମି ଆଉ ଟମାଟୋକେ ସିଝେଇଦେମି। ଦେଖ ଏନ୍ତା ମଝି ମଝିରେ ଚେକ୍ କରୁଥିବେ, ନହେଲେ ତଲାଡ଼େ ଲଟକି ଯିବା। ଏନ୍ତା ହେଇ ସାରିଲା ପରେ ମୁଇଁ ଯେନ୍ ରାଜମା ସିଝେଇଥିନି ସବୁ ରାଜମାକେ ଏବେ ଦେଇଦେମି। ପାଣିକେ ଏବେକା ନେଇ ଦିଏ, ମୁଇଁ ପାଣିକେ ପରେକା ଦେମି। ଆଉ ରାଜମାର ପାଣି ବିଲକୁଲ ନାଇଁ ଫିକିବେ, ସେଥିରେ ହିଁ ସବୁ ଟେଷ୍ଟ ଥିସି। ଦେଖ ଏନ୍ତା ମୁଇଁ ମିକ୍ସ କରିଦେନି ଆଉ ଇଟାକେ ମୁଇଁ ଏବେ 2 ମିନିଟ୍ ଢାକି ଦଉଛେଁ। ତାରପରେ 2 ମିନିଟ୍ ହେଲା ପରେ ମୁଇଁ କାଣା କରମି, ଇଟାକେ ଭଲସେ ଫିର୍ ସେ ମିଶେଇ ଦେମି। ଆଉ ଏଥିରେ ମୁଇଁ ଏବେ ଗରମ ମସଲା 1 ଚମଚ ଦେଇଛେଁ। ଗରମ ମସଲା ଦେଲା ପରେ ବି ମୁଇଁ ଏଟାକେ ଟିକେ ମିକ୍ସ କରିଦେମି ଆଉ ତାରପରେ ଆଉ 1 ମିନିଟ୍ ଲାଗି ଢାଙ୍କିଦେମି, ଯେନ୍ତାକି ଗରମ ମସଲାର ଟେଷ୍ଟ ରହିଯିବା। ଆଉ ଯେନ୍ ମୁଇଁ ରାଜମାର ପାଣି ରଖିଥିନି ସେଟାକେ ମୁଇଁ ନେଇ ଫିକିଥାଇ। ଦେଖ ଏବେ ମୁଇଁ ସବୁ ରାଜମାର ପାଣିକେ ମିକ୍ସ କରିଦଉଛେ। ଆଉ ଯଦି ଗ୍ରେଭି ବେଶୀ ଦରକାର ବୋଇଲେ ଏକ୍ସଟ୍ରା ପାଣି ବି ଦେଇପାରିବେ। ଆଉ ପାଣି ଦେଇ ସାରିଲା ପରେ ଇଟାକେ ମୁଇଁ ଏବେ ଢାଙ୍କିକିରି 5 ମିନିଟ୍ ତକ୍ ଫିର୍ ସେ ଫୁଟେଇଦେମି। ଏନ୍ତା କରି ଫ୍ଲେମ୍କେ ଟିକେ କରି ହାଇ ରଖ୍ମି, ନହେଲେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ବନଉଥିନି। ଦେଖ ଏନ୍ତା ମଝି ମଝିରେ ଘାଇଗା ଦେଖୁଥିବେ। ଏନ୍ତା କରି ମୁଇଁ ଘାଣ୍ଟି ଦେଇ ସାରିଲା ପରେ କେତେଟା ରାଜମାକେ ମୁଇଁ ଏନ୍ତା କାଢ଼ିଦେନି, 4-5ଟା ରାଜମା ହଉ କି ଟିକେ ଗ୍ରେଭିର ଲାଗି ମୁଇଁ ଇ ଟ୍ରିକ୍ଟା ମୁଇଁ ସବୁବେଲେ ଫଲୋ କରସି। ରାଜମା କେତେକେ କାଢ଼ିଦେନି ଆଉ ସେଟାକେ ଭଲସେ ଚମଚଟେରେ ମିକ୍ସ କରିଦେନି ଆର୍ ଏବେ ଏଥିରେ ମିଶେଇଦେମି। ଏନ୍ତା କରବାର୍ ଦ୍ୱାରା କାଣା ହେସି କି ରାଜମାର ଯେନ୍ ଗ୍ରେଭି ଥିସି ସେଟା ଆଉ ଟିକେ ମୋଟା ହେଇଯାଏସି। ମୁଇଁ ହେଥିର୍ ଲାଗି ସବୁବେଲେ ଏନ୍ତା କରସି ଆଉ ଏନ୍ତା କରି ହିଁ ରାଜମା ବନାସି। ଦେଖ ଲାଷ୍ଟରେ ମୁଇଁ କାଣା କରନି, ଏଇଟା ରାଜମା ହେଇଗଲାନ, କସୁରୀ ମେଥି ଟିକେ କ୍ରସ୍ କରି କରି ଦେଇଦେନି ଆଉ ଏଟାକେ ମିକ୍ସ କରିଦେମି ଏନ୍ତା କରି। ଦେଖ ମୋର୍ ରାଜମା ପୁରା ରେଡ଼ି ହେଇଗଲାନ। ଆଉ ଏଟାକେ ଢାକିକିରି ଫିର୍ 1 ମିନିଟ୍ ଲାଗି ଢାକିଛେଁ, ଏଇଟା ହାଫ୍ ସେକେଣ୍ଡ ବି ଢାକି ପାରବେ, ହେନ୍ତା ନି। ହେଇଗଲାନ ଏଇଟା। ଦେଖ ଫୁଟିଗଲାନ। ଏଥିରେ ମୁଇଁ କାଣା କରମି, ଲାଷ୍ଟରେ ଘି ଥିଲେ 1 ଚମଚ ଦେଇଦେବେ। ଏଇଟା ମୋର୍ ପାଖେ ବଟର୍ ଥିଲା, ବଟର୍ ଦେଲେ ବି ବହୁତ ଟେଷ୍ଟି ଲାଗ୍ସି, ହେଥିଲାଗି ମୁଇଁ ବଟର୍ 1 ଚମଚ ଦେଇଦେନି। ଆଉ ଲାଷ୍ଟରେ ଧନିଆ ପତର ଆଡ଼୍ କରିକିରି ଗ୍ୟାସ୍କେ ବନ୍ଦ କରିଦେମି।
ମୋର୍ ରାଜମାଟା ରେଡ଼ି ହେଇଗଲା। ଆପଣମାନେ କେନ୍ତା କରି ରାଜମା ବନାସନ୍, ପ୍ଲିଜ୍ ମତେ କମେଣ୍ଟରେ ଜଣାବେ। ଟେଷ୍ଟି ହେଇଛେ ଦେଖୁନ୍। ଆଉ ରାଜମାକେ ମୁଇଁ ପ୍ରାୟ ଜିରା ରାଇସ୍ ସାଙ୍ଗେ ଖାଇସି। ଦେଖ, ଜିରା ରାଇସ୍ ସାଙ୍ଗେ ବହୁତ ଟେଷ୍ଟି ଲାଗ୍ସି। ନର୍ମାଲ ରାଇସ୍ ସାଙ୍ଗେ ବି ଖାଇପାରବେ, ରୋଟି କି ପରଠା ସାଙ୍ଗେ ବି ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଜିରା ରାଇସ୍ର ରେସିପି ଜାଣବାର୍ ଲାଗି ଚାହୁଁଛନ୍ ବେଲେ ମତେ କମେଣ୍ଟରେ ଜଣାବେ, ମୁଇଁ ସେ ଭିଡ଼ିଓ ବି ଆନିକିରି ଆଇମି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବ। Thank you for watching my video.